ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଟିଭିର ନୂଆ ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ, co powered by Nectar Tea, associate sponsor Shopee9.com and radio partner 91.9 Siddharth FM। ଖୁବ୍ ଜମିଲା। ଦର୍ଶକ ବନ୍ଧୁ, ଆମ ଜୀବନରେ ସଙ୍ଗୀତର ବିଶେଷ ଭୂମିକା ରହିଛି ଆଉ ବିଶେଷ କରି ଆମ ଓଡ଼ିଆମାନଙ୍କ ପାଇଁ ଭକ୍ତି ଗୀତର ମୂଲ୍ୟ ଟିକେ ନିଆରା। ଆମେ ଆମର ସବୁ ପ୍ରକାରର ସୁଖ ଦୁଃଖ, ଆନନ୍ଦ ଉତ୍ସବ ଏଇ ଗୀତ ମାଧ୍ୟମରେ ହିଁ ଜଣେଇଥାଉ। ଆମର ସେଇ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ, ନୂଆ ପିଢ଼ିର ନୂଆ ନୂଆ ଭକ୍ତିମୟ କଣ୍ଠକୁ ଖୋଜିବା ପାଇଁ ସିଧା ଟିଭିର ଏହି ପରିକଳ୍ପନା ଭକ୍ତି କଣ୍ଠ। ସବୁଠୁ ବଡ଼ ଖୁସିର କଥା ଦର୍ଶକ ବନ୍ଧୁ, ଅଡ଼ିସନରେ ସାରା ଓଡ଼ିଶାରେ ଏଇ କାର୍ଯ୍ୟକ୍ରମ ପାଇଁ ଆମେ ଯେଉଁ ଆଗ୍ରହ ଦେଖିଛୁ, ତାହା ଆମକୁ ଅଧିକ ଉତ୍ସାହିତ କରିଛି। ଶହ ଶହ କଣ୍ଠଶିଳ୍ପୀ ଆମ ପ୍ରତିଯୋଗିତାରେ ଭାଗ ନେଇ ଏକଥା ପୁଣି ଥରେ ପ୍ରମାଣିତ କରିଦେଇଛନ୍ତି ଯେ ଓଡ଼ିଶାବାସୀ କେତେ ସଙ୍ଗୀତ ପ୍ରିୟ। ସେଥିପାଇଁ ସମସ୍ତ ପ୍ରତିଯୋଗୀ ଏବଂ ତାଙ୍କର ଅଭିଭାବକମାନଙ୍କୁ ହୃଦୟରୁ ଆମେ ସାଧୁବାଦ ଜଣାଉଛୁ। ତେବେ ଦର୍ଶକ ବନ୍ଧୁ, ଆଜିଠାରୁ ଆରମ୍ଭ ହେଉଛି ସିଦ୍ଧାର୍ଥ ଟିଭି ପ୍ରେଜେଣ୍ଟସ୍ ଭକ୍ତି କଣ୍ଠର ଅଡ଼ିସନ ରାଉଣ୍ଡ। ଏଇଠୁ ପ୍ରତିଯୋଗିତା ହେବ ଆଉ ଟିକିଏ କଡ଼ା ଏବଂ ସଫଳ ପ୍ରତିଯୋଗୀମାନେ ଯିବେ ଆମର ମେଗା ଅଡ଼ିସନକୁ। ତେବେ ଦର୍ଶକ ବନ୍ଧୁ, ପ୍ରତିଯୋଗିତା ହବ ମାନେ ବିଚାରକ ତ ନିଶ୍ଚୟ ରହିବେ। ଭକ୍ତି କଣ୍ଠର ପ୍ରତିଯୋଗୀମାନଙ୍କର କଳାକୁ ପରଖିବା ପାଇଁ ଆମ ଗହଣରେ ରହିବେ ତିନି ଜଣ ଧୁରନ୍ଧର ବିଚାରକ, ଯେଉଁମାନେ ନିଜ ସଙ୍ଗୀତ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କର ହୃଦୟ ଜିତି ସାରିଛନ୍ତି। ତେବେ ଆଉ ଡେରି କରିବାନି, ବର୍ତ୍ତମାନ ମଞ୍ଚକୁ ନିମନ୍ତ୍ରଣ କରିବା ଆମ ସମସ୍ତଙ୍କର ପ୍ରିୟ ଆମ ସେଇ ତିନି ବିଚାରକଙ୍କୁ। ପ୍ରଥମେ ମୁଁ welcome କରିବାକୁ ଯାଉଛି ଆମ ସମସ୍ତଙ୍କ ପ୍ରିୟ, ଅତି ନିଜର ଏବଂ ସବୁବେଳେ ହସି ହସି କଥା କୁହନ୍ତି ଏବଂ ତାଙ୍କର କଥାକୁ ସମସ୍ତେ ମାନନ୍ତି ମଧ୍ୟ, ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ ମହୋଦୟ ସାର୍।
ପାପି ମାଗେ ସ୍ୱର୍ଗ ଦ୍ୱାର।
ସାର୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜଗନ୍ନାଥ, ଗଡ୍ ବ୍ଲେସ୍ you.
Sir, କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଶା କରୁଛି ସୁସ୍ଥ ଏବଂ ସୁରକ୍ଷିତ ଥିବେ ଏବଂ ଆପଣଙ୍କ ପାଖରୁ ବହୁତ କିଛି ଜିନିଷ ଆମକୁ ଶିଖିବାକୁ ମିଳିବ। ତେବେ ସବୁଠୁ ବଡ଼ କଥା, ସିଦ୍ଧାର୍ଥ ଟିଭିର ଏଇ ଯେଉଁ ନୂଆ ଚିନ୍ତାଧାରା, ନୂଆ ପରିକଳ୍ପନା ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାମ୍ କରିଛନ୍ତି ଭକ୍ତି କଣ୍ଠକୁ ନେଇ, ଓଡ଼ିଶାର କୋଣ ଅନୁକୋଣରୁ ସେଇ ପ୍ରତିଭାକୁ ଆମେ ଖୋଜିବା ଏବଂ ଭକ୍ତିମୟ କଣ୍ଠକୁ ଖୋଜିବା, ଏଇ କାର୍ଯ୍ୟକ୍ରମ ପାଇଁ ସାର୍ ଆପଣ କ'ଣ କହିବେ?
କଥାରେ ଅଛି, ନଅର ଗଢ଼ିବା ସହଜ ହେଲେ ମନ୍ଦିର ତୋଳିବା ଭାଗ୍ୟରେ ମିଳେ। ଏଇ ଯେଉଁ ମନ୍ଦିର, ସିଦ୍ଧାର୍ଥ ଟିଭି ମନ୍ଦିର, ଓଡ଼ିଶାର ଲୋକ ସଂସ୍କୃତି, ପ୍ରାଚୀନ ସଂସ୍କୃତି, ଓଡ଼ିଶୀ, ଛାନ୍ଦ, ଚୌପଦୀ, ଜଣାଣ, ଭଜନ, ଲୋକଗୀତ, ସମ୍ବଲପୁରୀ ଗୀତ, ଏ ସଙ୍ଗୀତର ସମସ୍ତ ଅଂଶକୁ ବିଶ୍ୱ ଦରବାରରେ ପରିଚୟ କରିବା ପାଇଁ ଯେଉଁ ଅଗାଧ ବିଶ୍ୱାସ ରହିଛି, ତାଙ୍କର ପ୍ରଚେଷ୍ଟା ରହିଛି ଲଗାତାର ଭାବରେ। ଏ ମନ୍ଦିର କଳାର ମନ୍ଦିର। ଏ ମନ୍ଦିରକୁ ତୋଳିବା ପଛରେ ଯେଉଁ ଭାଗ୍ୟବାନ ପୂଜାରୀ ଆଉ ପୂଜାରିଣୀ, ଯେ ଜଗନ୍ନାଥଙ୍କ ପ୍ରତି ସମର୍ପିତ, ସଙ୍ଗୀତ ପ୍ରତି ସମର୍ପିତ, ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲ, ଓଡ଼ିଶାର ନିଶ୍ଚିତ ଭାବରେ ସବୁଦିନ ପାଇଁ ମନେ ରହିଲା ଭଳିଆ କାର୍ଯ୍ୟକ୍ରମ ସବୁ କରୁଛନ୍ତି। କେତେ କାର୍ଯ୍ୟକ୍ରମ ସେ କରିପାରୁଛନ୍ତି, ତା ପଛରେ ଜଗନ୍ନାଥଙ୍କ ପ୍ରତି ତାଙ୍କର ସମର୍ପଣ ଭାବ, ସଙ୍ଗୀତ ପ୍ରତି ସମର୍ପଣ ଭାବ, କଳାକାରମାନଙ୍କ ପ୍ରତି ଭକ୍ତିଭାବ, ଏ ହେଉଛି ତାଙ୍କର ସବୁଠୁ ବଡ଼ କଥା, ଯାହାଦ୍ୱାରା ଏତେ ବଡ଼ ମନ୍ଦିର ସେ ଗଢ଼େଇ ନେଇପାରିଛନ୍ତି। ଯେତେବେଳେ ମୁଁ ଏଣ୍ଟ୍ରି କରୁଥିଲି, ହଜାର ହଜାର ପିଲାମାନେ, ଯୁବପିଢ଼ିର ପିଲାମାନେ ଏଇ ଯେଉଁ ଗୀତ ଗାଇବା ପାଇଁ, ଭଜନ ଗାଇବା ପାଇଁ, ଭକ୍ତି କଣ୍ଠରେ ଭାଗ ନେବା ପାଇଁ ଯେଉଁ ଆକର୍ଷଣ, ଯେଉଁ ଆଗ୍ରହ ଦେଖାଉଛନ୍ତି, ଏଇଥିରୁ ଜଣାପଡ଼ୁଛି ସିଦ୍ଧାର୍ଥ ଟିଭିକୁ ଲୋକମାନେ କେତେ ଭଲ ପାଆନ୍ତି। ଓଡ଼ିଶାରେ ଘରେ ଘରେ ତାଙ୍କୁ ନିଜର ଗୋଟେ ବ୍ୟକ୍ତିତ୍ୱ ବା ନିଜ ଘରର ଏକ ଅଂଶ ବୋଲି ଭାବି ସାରିଲେଣି। ନହେଲେ ଏତେ ବ୍ୟାପକତା ହେଇପାରନ୍ତାନି। ଆଉ ଭକ୍ତି ସଙ୍ଗୀତ ପ୍ରତି ଜାଗରଣ କରିବାର ମୂଳଦୁଆ ତିଆରି କରିପାରିଛି ଆମ ମନ୍ଦିର, ଯେଉଁ ମନ୍ଦିର ମୁଁ କହିଲି ସିଦ୍ଧାର୍ଥ ଟିଭି।
ବହୁତ ବଢ଼ିଆ, ସୁନ୍ଦର, ଚମତ୍କାର କଥା। ତେବେ
ତେଣୁ ମୋ ତରଫରୁ ନିଶ୍ଚିତ ଭାବରେ ଉଭୟଙ୍କୁ ପୁଣି ଥରେ ସାଧୁବାଦ ଦେଉଛି, ପ୍ରଶଂସା ଦେଉଛି ଯେ ଏମିତି କାର୍ଯ୍ୟ ସେ ଜୀବନ ତମାମ ଜାରି ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ବେଶୀ ମୁଁ ଆଉ ଆପଣଙ୍କର ସମୟ ନଷ୍ଟ କରିବିନି। ଆପଣଙ୍କର ଆସନ ଆପଣଙ୍କୁ ଅପେକ୍ଷା କଲାଣି, ଆପଣ ଆପଣଙ୍କର ଆସନକୁ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
Thank you, God bless.
ପାପି ମାଗେ ସ୍ୱର୍ଗ ଦ୍ୱାର, ତପି ମାଗେ ସ୍ୱର୍ଗ ଦ୍ୱାର।
ମୁଁ ଅନ୍ୟତମ ବିଚାରକଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବାକୁ ଯାଉଛି, ଯିଏକି ଚୁଲବୁଲି ହସ ମାଧ୍ୟମରେ ଭଲ ଗୀତ ବି ଗାଆନ୍ତି ଆଉ ସମସ୍ତଙ୍କର ହୃଦୟ ଜିତି ସାରିଛନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର ମାନସୀ ପାତ୍ର ଅପା ମହୋଦୟା।
ଆନନ୍ଦମୟ କୋଟି ଭୁବ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଧମ କ୍ଷମ ମୁହିଁ।
ତେବେ ଏଇ ପରିବାରକୁ ଆପଣଙ୍କୁ ସ୍ୱାଗତ।
ଏଇ ମଞ୍ଚକୁ ଆପଣଙ୍କୁ ସ୍ୱାଗତ ଏବଂ ସିଦ୍ଧାର୍ଥ ଟିଭିର ଏଇ ଯେଉଁ ନୂଆ ପରିକଳ୍ପନା, ନୂଆ ଚିନ୍ତାଧାରା, ଭକ୍ତି କଣ୍ଠ, ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଏଇ କାର୍ଯ୍ୟକ୍ରମ ବାବଦରେ ଆପଣ କ'ଣ କହିବେ?
ଏଇ କାର୍ଯ୍ୟକ୍ରମ ବାବଦରେ ମୁଁ ବା କ'ଣ କହିବି? ଇଏ ତ ନିଶ୍ଚିତ ଭାବରେ ଏକ ନିଆରା ପ୍ରୟାସ। ସାରା ବିଶ୍ୱ ଦରବାରରେ ଭକ୍ତିକଣ୍ଠ, ସିଦ୍ଧାର୍ଥ ଟିଭି ମାଧ୍ୟମରେ ଭକ୍ତିକଣ୍ଠ ସମସ୍ତଙ୍କ ପାଖରେ ପହଞ୍ଚିବ, ଏଇଟା ବହୁତ ବଡ଼ ନିଆରା ପ୍ରୟାସ। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ସୀତାରାମ ସାର୍ ଆଉ ନମିତା ମ୍ୟାମ୍ଙ୍କୁ ଧନ୍ୟବାଦ ଦେବି। ଆଉ ମୋତେ ମଧ୍ୟ ଏଇ ମଞ୍ଚରେ ସୁଯୋଗ ଦେଇଛନ୍ତି, ଏତେ ସୁନ୍ଦର ଭାବରେ ସବୁ ପିଲାମାନଙ୍କ ପାଇଁ ମୁଁ କିଛିଟା ତାଙ୍କୁ ଜଜମେଣ୍ଟ କରିପାରିବି, ତ ସେଇଟା ବହୁତ ବଡ଼ କଥା। ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସବୁଠୁ ବଡ଼ କଥା ହେଲା, ଏଇ ଭକ୍ତିକଣ୍ଠ ମାଧ୍ୟମରେ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ନିଶ୍ଚିତ ଭାବରେ ବଜାୟ ରହିବ। ତେଣୁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ପିଲାମାନଙ୍କୁ ସେଇ ଧାରାରେ ଗଢ଼ିକି ଏ ମଞ୍ଚକୁ ଛାଡ଼ିବେ। ସମସ୍ତଙ୍କୁ ଧନ୍ୟବାଦ।
ଅତି ସୁନ୍ଦର, ଅତି ଚମତ୍କାର କଥା। ନିହାତି ରୂପରେ ଆପଣଙ୍କର ସେଇ ହସ ହସ ମୁହଁରେ ଆମେ ସେଇ ହସ ହସ କଥାରେ ପିଲାମାନଙ୍କ ପ୍ରତି ଭଲ ପାଇବା ଯେଉଁଟା ଅଛି ନିହାତି ଆଗକୁ ଦେଖିବା। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି, ଆପଣଙ୍କର ଆସନ ଆପଣଙ୍କୁ ଅପେକ୍ଷା କଲାଣି, ଅଳଙ୍କୃତ କରନ୍ତୁ।
ଧନ୍ୟବାଦ।
ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ ଆମେ ଦୁଇ ବିଚାରକକୁ ତ ପାଇସାରିଲୁଣୁ, ଅନ୍ୟତମ ବିଚାରକ ଜଣକ କିଏ? ଆଜ୍ଞା ହଁ, ମୁଁ ଏଇଠି କହି ରଖୁଛି, ତାଙ୍କୁ ଆମ ୟଙ୍ଗ ଜେନେରେସନର ପିଲାମାନେ ବହୁତ ଫଲୋ କରନ୍ତି, ତାଙ୍କଠୁ କିଛି ଶିଖନ୍ତି ଏବଂ ତାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ଅନୁକରଣ ମଧ୍ୟ କରନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ନିଜର, ଅତି ପରିଚିତ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି।
ମା ତୁମେ ଜଗତର।
ବିଷ୍ଣୁ ଭାଇ, ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଉଛି, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଏଇ ଭକ୍ତିମୟ ପରିବେଶ ଯେଉଁ ସୃଷ୍ଟି ହେବାକୁ ଯାଉଛି, ଯେଉଁ ଆସର ଜମିବା ପାଇଁ ଯାଉଛି, ଯେଉଁଠି ବିଷ୍ଣୁମୋହନ କବି ଆସିକି ପହଞ୍ଚି ସାରିଲେଣି, ପ୍ରଥମେ ଭକ୍ତି କଣ୍ଠ କାର୍ଯ୍ୟକ୍ରମ ପାଇଁ କ'ଣ କହିବେ?
ଆମ ଓଡ଼ିଶା ହେଉଛି କଳା ଆଉ ସଂସ୍କୃତିର ମାଟି। ଏଠି କଳାର ବିକାଶ, ତାର ବିସ୍ତାର ବହୁତ କୋଣ ଅନୁକୋଣ, ମାନେ ପୃଥିବୀର ଯେକୌଣସି ଜାଗାରେ, ଭାରତ ବାହାରେ ବି ହେଉ, ଯେଉଁ ଯେଉଁ ଜାଗାରେ ସବୁ ଓଡ଼ିଆ ଜାତି ପ୍ରଜାତି ଆମର ପହଞ୍ଚିଛନ୍ତି, ସେମାନଙ୍କ ପାଖରେ ସିଦ୍ଧାର୍ଥ ଟିଭି ପହଞ୍ଚିଛି। ଏଇଥିପାଇଁ ଯେ ସୀତାରାମ ଅଗଳା ସାର୍ଙ୍କୁ ଧନ୍ୟବାଦ ଦେବି, ନମିତା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଓଡ଼ିଆ ଲୋକଙ୍କର, ଓଡ଼ିଆ ତ ତାଙ୍କ ଭିତରେ ଯେହେତୁ ଅଛି, ସେ ଓଡ଼ିଆ ଲୋକଙ୍କର ହୃଦୟକୁ ଚିହ୍ନିଛନ୍ତି। ପ୍ରତ୍ୟେକ ମଣିଷ ପାଖରେ ସେ ପହଞ୍ଚିଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଭିତରେ କାହାର କ'ଣ ସ୍ୱାଦ ସିଏ ଜାଣିଛନ୍ତି। ତେଣୁ ଆମ ଓଡ଼ିଶାର ପରମ୍ପରା, ଆମ ସଂସ୍କୃତି, ଓଡ଼ିଶୀ ସଙ୍ଗୀତ, ଭକ୍ତି ସଙ୍ଗୀତ, ଭଜନ, ଜଣାଣ, ଚଉତିଶା, ଏସବୁ ଯେଉଁ ଅଛି, ଭକ୍ତି କଣ୍ଠ ମାଧ୍ୟମରେ ତାର ବିସ୍ତାର ହେଇପାରିବ, ତାର ପରିପ୍ରକାଶ ହେଇପାରିବ। ଏ ଯେଉଁ ସ୍ୱପ୍ନ ମୋର ହୃଦବୋଧ ହେଉଛି ଯେ ଏସବୁ ସ୍ୱପ୍ନ ପାଇଁ ମାନେ ବିଶାଳ ହୃଦୟ ଦରକାର, ଯାହାକି ସୀତାରାମ ସାର୍ଙ୍କର ଅଛି।
ଅତି ସୁନ୍ଦର, ଅତି ଚମତ୍କାର କଥା। ତେବେ ବିଷ୍ଣୁ ଭାଇ, ଯେଉଁ ପ୍ରତିଯୋଗୀମାନେ ଆଜି ଆସିବେ, ଯେଉଁ ହଜାର ହଜାର ସଂଖ୍ୟାରେ ପ୍ରତିଯୋଗୀମାନେ ଆମର ଲାଇନ୍ ଲଗେଇଛନ୍ତି ବାହାରେ, ଯେଉଁମାନଙ୍କୁ ଆପଣ ଜଜ୍ କରିବେ, ସେଇମାନଙ୍କୁ ଆପଣ କ'ଣ କହିବେ?
ମୁଁ ସେମାନଙ୍କୁ କହେ, ମୁଁ ଯେଉଁଠି ବି ଥାଏ, ଯେଉଁମାନେ ମୋ ସାମ୍ନାରେ ଥାଆନ୍ତି, ସବୁବେଳେ ଗୋଟିଏ କଥା କହେ, ଆପଣ ଏତେ ଷ୍ଟ୍ରଙ୍ଗ ନିଜକୁ କରିଦିଅନ୍ତୁ, ଅନ୍ୟମାନେ ଆପଣଙ୍କୁ ହରେଇବା ପାଇଁ ବହୁତ କଷ୍ଟ ତାଙ୍କୁ ପଡ଼ିବ। ଯେ ସେ ଜଣେ ଛିଡ଼ା ହେଇଛି, ମୁଁ ତାଙ୍କୁ ସାମ୍ନା କରିବା ପାଇଁ ହେଲେ ମାନେ ମୋତେ ତାଙ୍କଠୁ ଆହୁରି ଅଧିକା ତେୟାର ହେଇକି ଯିବା ପାଇଁ ପଡ଼ିବ। ତେଣୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଏତିକି କହିବି, ସବୁକିଛି ଜ୍ଞାନର ଅଧିକାରୀ ହେଇକି ଆସନ୍ତୁ ଆଉ ହକରେ ନିଜେ ପାହାଚ ଉପରେ ପାହାଚ ଚଢ଼ି ଯାଆନ୍ତୁ।
ଅତି ସୁନ୍ଦର, ଅତି ଚମତ୍କାର କଥା। ଜୟ ଜଗନ୍ନାଥ।
ତୁମେ ଜଗତର ସାହା ଭରସା।
ତେବେ ଦର୍ଶକ ବନ୍ଧୁ, ମଞ୍ଚ ପ୍ରସ୍ତୁତ, ମୁଁ ପ୍ରସ୍ତୁତ, ଆମ ବିଚାରକ ମଧ୍ୟ ପ୍ରସ୍ତୁତ, ଆପଣ ବି ଘରେ ପ୍ରସ୍ତୁତ ହେଇସାରିଲେଣି। କେତେବେଳେ ଆମର ସେଇ କଣ୍ଟେଷ୍ଟାଣ୍ଟ ମାନେ ଆସିବେ, ତାଙ୍କୁ ଆମେ ଦେଖିବୁ, ତାଙ୍କ କଣ୍ଠରୁ, ସେ ଭକ୍ତି ଭାବ ଭରା କଣ୍ଠରୁ ଦୁଇ ପଦ ଗୀତ ଶୁଣିବୁ। ଜଜେସ୍ ମାନେ, ଆପଣଙ୍କୁ ପ୍ରଥମ ତ ସ୍ୱାଗତ ଏବଂ ସବୁଠୁ ବଡ଼ ଗୁରୁ ଦାୟିତ୍ୱ ଯେଉଁ ଦିଆଯାଇଛି ଆପଣଙ୍କୁ, ଏଇ ଯେଉଁ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ପିଲାମାନେ ଆଜି ଆସିବେ, ତାଙ୍କୁ ଆପଣ ବାଛିବେ, ତାଙ୍କୁ ଜଜ୍ କରିବେ ଏବଂ ତାଙ୍କୁ ଆପଣ ମେଗା ଅଡ଼ିସନ୍ ପର୍ଯ୍ୟନ୍ତ ନେଇକି ଯିବେ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ପିଲାମାନେ ଆଜି ଆମ ପାଖକୁ ଆସିଛନ୍ତି ସେମାନେ ହେଉଛନ୍ତି ବାଲେଶ୍ୱର ଏବଂ ପୁରୀର। ତାମାନେ ଆଜିର ଏଇ ପ୍ରଥମ ଅଧ୍ୟାୟ ଏଇଠୁ ଆରମ୍ଭ ହେଉଛି, ବାଲେଶ୍ୱର ଏବଂ ପୁରୀ ଅଡ଼ିସନ୍ରୁ। ଏଇ ବାଲେଶ୍ୱର ଏବଂ ପୁରୀର ଅଡ଼ିସନ୍ରୁ ଆପଣମାନଙ୍କୁ ବାଛିବାକୁ ହେବ ମେଗା ଅଡ଼ିସନ୍କୁ। କିନ୍ତୁ ଏଇଠି ସବୁଠୁ ବଡ଼ ଟ୍ୱିଷ୍ଟ ହେଉଛି, ଯେତିକି ପିଲା ବା ଯେତିକି ପାର୍ଟିସିପେଣ୍ଟ ଆମ ପାଖକୁ ଆସିଛନ୍ତି, ଆମେ ସେମାନଙ୍କୁ ବିଭକ୍ତ କରିଦେଇଛୁ।
ଗ୍ରୁପ୍ ୱାଇଜ୍। ପ୍ରତି ଗ୍ରୁପ୍ର ପିଲାମାନେ, ପ୍ରତି ଗ୍ରୁପ୍ରେ ତିନୋଟି ଲେଖାଏଁ ପିଲାମାନେ ଆପଣଙ୍କ ପାଖକୁ ଆସିବେ। ଆପଣ ତିନି ଜଣଙ୍କର ପରଫର୍ମାନ୍ସ ଦେଖିବେ ଏବଂ ବୁଝି ବିଚାରି ଆପଣ ଆପଣଙ୍କର ନିଷ୍ପତ୍ତି ଜଣାଇବେ। ଆପଣମାନେ ରେଡ଼ି? ତେବେ ଦର୍ଶକ ବନ୍ଧୁ, ଆମ ଜଜେସ୍ ରେଡ଼ି, ମୁଁ ରେଡ଼ି, ମଞ୍ଚ ରେଡ଼ି, କିନ୍ତୁ ଏଠି ମୋର ଆଉ କିଛି କାମ ନାହିଁ। ମୋ କାମ ହେଉଛି ସେମାନଙ୍କ ପାଖରେ, ମାନେ ସେମାନେ ଟିକେ ନର୍ଭସ୍ ହେଇଯାଉଛନ୍ତି, ଡରି ଯାଉଛନ୍ତି ଯେ ଆମେ ଯିବୁ କାଳେ କ'ଣ ହେଇଯିବ। ତ ତାଙ୍କ ନର୍ଭସନେସ୍କୁ ଟିକେ ଦୂର କରିବା ପାଇଁ ଆଉ ତାଙ୍କ ସହିତ ଟିକେ ଥଟ୍ଟା ମଜା କରିବା ପାଇଁ ମୁଁ ଯାଉଛି ମୋର କର୍ମକ୍ଷେତ୍ରକୁ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ବିରାଜମାନ ହୁଅନ୍ତୁ। ତାଙ୍କୁ କ'ଣ କରନ୍ତୁ, ରାଉଣ୍ଡ ରାଉଣ୍ଡ ଘୁମେଇବେନି, କାହିଁକିନା ରାଉଣ୍ଡ ରାଉଣ୍ଡ ଘୁମେଇବା ଭିତରେ ମୁଁ ପୁଣି ଆସିବି ଆଉ ଆପଣ ହିଁ ମୋତେ ଡକେଇବେ। ତେବେ ଆପଣ ଆପଣଙ୍କର କାମରେ ଲାଗିଯାଆନ୍ତୁ, ମୁଁ ମୋ କାମରେ ଲାଗିଯାଉଛି। ଆଣ୍ଡ ହଁ, ଭୁଲନ୍ତୁନି, ଏଇଠୁ ଆରମ୍ଭ ହେଲା ସିଦ୍ଧା ଟିଭିର ଭକ୍ତି କଣ୍ଠର ପ୍ରଥମ ଅଡ଼ିସନ୍। କ'ଣ ତମ ନା?
ଯାଜ୍ଞସେନୀ ମଲ୍ଲିକ।
ଯାଜ୍ଞସେନୀ, କୋଉଠୁ ଆସିଛ?
ଅସ୍ତରଙ୍ଗରୁ।
ଅସ୍ତରଙ୍ଗରୁ ଆସିଛ?
ଆଜ୍ଞା।
ତେବେ ସିଦ୍ଧା ଟିଭିର ଏଇ ଯୋଉ ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ ତମେ ଆସିଛ, କେତେ ଏକ୍ସାଇଟେଡ୍ ଅଛ ଆଉ କେତେ ନର୍ଭସ୍ ଅଛ?
ଏକ୍ସାଇଟେଡ୍ ତ ବହୁତ ଅଛି, ନର୍ଭସ୍ ବି ବହୁତ ଅଛି।
ପ୍ରଥମ କଣ୍ଟେଷ୍ଟାଣ୍ଟ ହେଇକି ଆଜି ଭିତରକୁ ଯାଉଛ, ସେଥିପାଇଁ ନର୍ଭସ୍ ଅଛ ନା ଆଉ କିଛି ରିଜନ୍ ଅଛି?
ନାଇଁ, ସେମିତି କିଛି ନାହିଁ, ବାକି ଟିକେ ଡର ତ ଲାଗିବ ନା, ଯେହେତୁ ଗାଇବି ଏତେ ସିଙ୍ଗରମାନଙ୍କ ଫ୍ରଣ୍ଟରେ।
ସେଇ ଡରଟାକୁ ଗାୟବ କରିବା ପାଇଁ ମୁଁ ଏଇଠି ବସିଛି। ତ ତମ ଡରଟାକୁ କେମିତି ଗାୟବ କରିବି? ତମେ ଗୋଟେ କାମ କର, ଅନୁଲୋମ ବିଲୋମ କର, ଜାଣିଛ?
ହଁ ଆଜ୍ଞା।
ଚାଲ ଷ୍ଟାର୍ଟ କର। ରେଡି, 1 2 3 ଷ୍ଟାର୍ଟ। ଏଇଟା କାହା ପାଇଁ କଲ? ଏଇ ଯୋଉ ବିଲୋମଟା କାହା ପାଇଁ କଲ?
ମ୍ୟାମ୍ଙ୍କ ପାଇଁ।
ମ୍ୟାମଙ୍କ ପାଇଁ। ମୁଁ ଜାଣିଥିଲି ଝିଅମାନେ ଟିକେ soft hearted. Okay, best of luck.
Thank you.
ଯାଅ ଆଣ୍ଡ ଯେତେବେଳେ ଆସିବ ଆଶା କରିବି ତମ ହାତରେ ମେଗା ଅଡିସନର ଟିକେଟ ରହୁ।
Thank you.
କେତେ ବର୍ଷ ହେଲାଣି ଗୀତ ପ୍ରାକ୍ଟିସ କଲଣି ତମେ?
ଗୀତ 5-6 ବର୍ଷ ହବ ଶିଖିଲିଣି।
5-6 ବର୍ଷରୁ ଶିଖିଲଣି?
ଆଜ୍ଞା।
ଆଚ୍ଛା, ଷ୍ଟାର୍ଟିଂଟା କ'ଣ, ଜୋନ୍ଟା କ'ଣ ତମର?
ଷ୍ଟାର୍ଟିଂ ହେଲା ମୁଁ ଭଜନରୁ ଶିଖିଲି। ତାପରେ ଛୋଟରେ ଯେତେବେଳେ 3 ବର୍ଷର ହେଇଥିଲି ସେତେବେଳରୁ ଗୀତ ପ୍ରତି ଗୋଟେ ଆଶା ଆସିଲା। ତାପରେ ବାପା ଗୀତ ନେଇକି ଶିଖେଇଲେ, ତାପରେ ଚାଲିଛି ଏମିତି ଆଉ।
କ'ଣ ଲାଗୁଛି, ଭକ୍ତି କଣ୍ଠ ସିଙ୍ଗିଂ ରିଆଲିଟି ଶୋର ଅଡିସନକୁ ତମେ ଆସିଛ, ଅଡିସନରୁ ମେଗା ଅଡିସନକୁ ଯାଇପାରିବ?
ଦେଖିବା, ଚେଷ୍ଟା କରିବି। ସମସ୍ତେ ଅଛନ୍ତି, ସାର୍ମାନେ ବି ଅଛନ୍ତି, ଆଉ ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି, ଟ୍ରାଏ କରିବା।
ଓକେ, ବେଷ୍ଟ ଅଫ୍ ଲକ୍। ତମେ ତମର ବେଷ୍ଟ ଦିଅ, ବାକି ଟେଷ୍ଟର ରେଜଲ୍ଟ କ'ଣ ଆସୁଛି ଆଗକୁ ଜାଣିବା। Best of luck.
Thank you.
Arman, କୋଉଠୁ ଆସିଛ ଅରମାନ?
ନିମାପଡ଼ା।
ନିମାପଡ଼ାରୁ ଆସିଛ। ଆଚ୍ଛା ଅରମାନ, କ'ଣ ଅରମାନ ଅଛି ତମର?
ମୁଁ ଗୀତ ଗାଏ, ତା ସହିତ ଟିକେ ଆକ୍ଟିଂ ବି କରେ।
Best of luck for your bright future and ତମେ ଆଗକୁ ବଢ଼ ଆଣ୍ଡ ତମେ ତମର ବେଷ୍ଟ ଦିଅ। ଭିତରୁ ଯେତେବେଳେ ଆସିବ ହାତରେ ମେଗା ଅଡିସନର ଟିକେଟ୍ ନେଇକି ଆସ।
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଭକ୍ତିକଣ୍ଠ ଅଡିସନର ପ୍ରଥମ ଗ୍ରୁପକୁ ଆମେ ସ୍ୱାଗତ କରୁଛୁ ମଞ୍ଚକୁ। ପ୍ଲିଜ୍ ଆସିଯାଆନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାମ୍।
କୋଉଠୁ ଆସିଛନ୍ତି ଟିକେ ନିଜର ପରିଚୟ ଦିଅନ୍ତୁ।
ମୋ ନାଁ ଯାଜ୍ଞସେନୀ ମଲ୍ଲିକ, ଅସ୍ତରଙ୍ଗରୁ ଆସିଛି।
ଆଚ୍ଛା।
ମୋ ନାଁ ସୋନାଲି ଦାସ, ମୁଁ ଭଦ୍ରକରୁ ଆସିଛି।
ମୋ ନାଁ ଅରମାନ ସ୍ୱୟଂ ପ୍ରକାଶ, ମୁଁ ନିମାପଡ଼ାରୁ ଆସିଛି।
ବାପରେ, ନିମାପଡ଼ା ଛେନା ଝିଲି ଖାଇକି ଆସିଛ ତ ନା ନେଇକି ଆସିଛ ଆମମାନଙ୍କ ପାଇଁ?
ଖାଇକି ଆସିଛି।
ଖାଇକି ଆସିଛ?
ଆଉ ଆମ ପାଇଁ ଆଣିଲନି?
କିଛି ଆଣିଲନି? ଆଚ୍ଛା ହଉ, ଆଜି କିନ୍ତୁ ଭଲ ନିମାପଡ଼ା ଛେନା ଝିଲି ଖାଇଛ ମାନେ ପୁରା ଭଏସଟା ମିଠା ଲାଗିବ, ନୁହଁ?
ୟେସ୍।
ତେଣୁ ତାଙ୍କଠୁ ଆଗେ ଶୁଣିବେ କି ଭାଇନା?
ହଁ, ମୁଁ ତ ଭାବୁଛି ଆମ କୁନି ହିରୋ ଆଜିର।
ହଁ।
ଆମେ ତମ କଣ୍ଠରୁ ଶୁଣିବୁ। ଜଗନ୍ନାଥଙ୍କର ପାଖ ଲୋକ, ମଙ୍ଗଳାଙ୍କ ପାଖ ଲୋକ, ନିମାପଡ଼ା ଝିଲି ଖାଇକିରି ଆସିଛ ମାନେ ଦମଦାର ଶୁଣିବା ଆଜି ଭକ୍ତି କଣ୍ଠର, ମାନେ ପରଫର୍ମାନ୍ସ ସେମିତି ହେବା ଦରକାର। ଠିକ୍ ଅଛି?
ଓକେ।
ୟେସ୍।
ଶୁଣିବା।
ଓ ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ବଢ଼ିଆ।
ବହୁତ ବଢ଼ିଆ।
क्या बात है, ବଢ଼ିଆ। କୁନି କଣ୍ଠଶିଳ୍ପୀ ଆଜି କମାଲ କରିଦେଲ।
ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ। ଦୋମୁହାଁ ସର୍ପକୁ ଭୟ ନ କରିଣ, ଦୋମୁହାଁ ସର୍ପକୁ ଭୟ ନ କରିଣ, ବେଙ୍ଗ ଚଢ଼େ ଗଜ କନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ। ତନ୍ତି ବାବୁଡ଼ାକୁ ତନ୍ତ ଗିଳି ଗଲା, ଚଷାକୁ ଗିଳି ଲଙ୍ଗଳ। ତନ୍ତି ବାବୁଡ଼ାକୁ ତନ୍ତ ଗିଳି ଗଲା, ଚଷାକୁ ଗିଳି ଲଙ୍ଗଳ। ସପତ ସମୁଦ୍ର କୂର୍ମ ଗିଳି ଗଲା, ସପତ ସମୁଦ୍ର କୂର୍ମ ଗିଳି ଗଲା, ବୃକ୍ଷକୁ ଗିଳିଲା ଫଳ ସୁଜନ ହେ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ।
ବଢ଼ିଆ।
ଭଏସ୍ ବହୁତ ଭଲ ଅଛି। ଆଉ ଗୋଟେ ଗାନ।
Thank you. କି ଧନ ମାଗିବି ତତେ ରେ, ତୁ ପରା ଧନରେ ଧନରେ ଧନମଣି, କି ଗୁଣ ଗାଇବି ତୋର ରେ, ତୁ ପରା ଗୁଣରେ ଗୁଣରେ ଗୁଣମଣି, ଦାନା କନା ପାଇଁ ଭାବୁ ନାହିଁ ତୁ।
ଓକେ
ଠିକ ଅଛି, ଯାଜ୍ଞସେନୀଙ୍କଠୁ ଶୁଣିବା।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସେ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଯାଜ୍ଞସେନୀ, ମୁଁ ତୁମକୁ ଦେଖିଛି ଆଉ ଜାଣିଛି ମଧ୍ୟ, ଶ୍ରୀକାନ୍ତ ଗୌତମ ସାର୍ଙ୍କର ଗୀତ ତମେ ଗାଇଛ, ମୁଁ ଦେଖିଛି। ଆଉ ମୁଖ୍ୟ କଥା ହେଲା ତମଠୁ ଏକ୍ସପେକ୍ଟେସନ୍ ଅଧିକା ରହୁଛି, ଯେହେତୁ ତୁମେ ପ୍ରଫେସନାଲ୍ ସିଙ୍ଗର। ମୁଁ ଷ୍ଟେଜ୍ରେ ବି ତୁମକୁ ଦେଖିଛି ଗୀତ ଗାଇବାର। ମୁଁ ଚାହୁଁଛି ଗୋଟେ ଏମିତି ଗୋଟେ ଗୀତ ଗାଅ ଯେମିତି ସମସ୍ତେ ଆମେ ତିନି ଜଣ କହିବେ ବାহ ବାହ କ'ଣ ଗାଇଲେ, ସେମିତି ଗୋଟେ ଗୀତ।
ନିଶ୍ଚିନ୍ତ।
ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦିରେ ଧରା, ମୋ କୋଳରେ ଘୁମୁରିବୁ ଦିରେ ଧରା। ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଅନ୍ଧୁଣୀ ଆଖିର ତାରାରେ, ମୋ କୋଳରେ ଘୁମୁରିବୁ ଦିରେ ଧରା, ଆ ମୋ କୋଳରେ ଘୁମୁରିବୁ ଦିରେ ଧରା।
ଓକେ।
ସାର୍ କ'ଣ କୁହନ୍ତୁ?
କୁନି କଣ୍ଠଶିଳ୍ପୀ ଆଜି ଆରମ୍ଭ କରିଥିଲ ତମେ ଧର୍ମ କାନ୍ଦୁଛି, ତାର ଅର୍ଥ ଯେତିକି ଗଭୀର, ତା ପାଇଁ ଯେଉଁ ଚଏସ୍ କରିଛ ସେଇ ଯେଉଁ ଗୀତ ଗାଇବା ପାଇଁ, that is unique. ଏ ବୟସରେ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେବା ଇଏ ଏକ ଭାଗ୍ୟର କଥା। ତେଣୁ ଆମେ ସମସ୍ତେ ପ୍ରାଉଡ଼ ଫିଲ୍ କରୁଛୁ ତାଙ୍କ ପାଇଁ।
ବଢ଼ିଆ।
କିନ୍ତୁ ଭକ୍ତିକଣ୍ଠ ଏକ ଏମିତି ମଞ୍ଚ, ବହୁତ ଲମ୍ବା ରାସ୍ତା ଅଛି, କଣ୍ଠରେ ଭାବ ଅଛି, ତେଣୁ ଆଗକୁ ତୁମେ ବଢ଼ିବାକୁ ନିଶ୍ଚିତ ଚେଷ୍ଟା କରିବ। ଆଉ ତମେ ପାରମ୍ପରିକ ଗୀତ ଗାଇଛ, ଆମେ ସେଥିରେ ବହୁତ ଖୁସି ହେଇଛୁ। କିନ୍ତୁ ଏଇ ଯେଉଁ ମାହୋଲ, ଓଡ଼ିଶା ଖୋଜୁଛି ଗୋଟିଏ କଣ୍ଠ, ତେଣୁ ସେଇ କଣ୍ଠ ପାଇଁ କ'ଣ ସବୁ ପରିଶ୍ରମ ଦରକାର ତମେ ନିଜେ ଜାଣିଛ, କାହିଁକିନା ଭାବଭକ୍ତିର କଥା ଏଠି ଚାଲିଛି। ଆଉ ଯାଜ୍ଞସେନୀ, ମୁଁ ଯାହା ଦେଖୁଛି ତମ ଗଳାରେ ଟିକେ ଜମକ ରହିଛି, ଟିକେ ପ୍ରଫେସନାଲିଜିମ୍ ଅଛି, ଭାବଭକ୍ତି ବି ଟିକେ ଅଛି ଅଗଣାରେ।
Thank you sir.
ତେଣୁ କ'ଣ କରିବା ବିଷ୍ଣୁ?
ଆଚ୍ଛା, ସେଇ ରଙ୍କ ପସରା ଗୀତଟି ଯେଉଁ ଗାଇଲେ, ସେ ଗୀତଟିକୁ ମ୍ୟୁଜିକ୍ କିଏ କରିଛନ୍ତି ଜାଣିଛ?
ଆଜ୍ଞା।
ଏତେ ବଢ଼ିଆ ସେ ଗୀତ ଗାଇଲ, ଷ୍ଟେଜରେ ୟାକୁ ନିଶ୍ଚୟ ଗାଉଥିବ।
ଆଜ୍ଞା।
ହଁ, ଆଉ ସେ ଗାଇଲା ବେଳେ ଏମିତି ମୋ କୋଳରେ ମୋ କୋଳରେ ଏଇଟା ହୁଏ ନା ନାଇଁ?
ଆଜ୍ଞା, ସେ ନିଶ୍ଚିନ୍ତ ସେଇଟା ତ ହବ।
ଲଚକଟା।
ଆକ୍ଚୁଆଲି କିନ୍ତୁ ଗୀତର ଅର୍ଥ ୟାର ସଙ୍ଗୀତ, ଆକ୍ଚୁଆଲି ସଙ୍ଗୀତ ନିର୍ଦ୍ଦେଶନା ମୁଁ ଦେଇଛି, ଇରା ମହାନ୍ତି ଗାଇଛନ୍ତି।
ଓହୋ, ଆପଣ କାହିଁ କହିଦେଲେ?
କହିଲି ମାନେ ଶୁଣନ୍ତୁ, ମୁଁ କହିଲି କାହିଁକି, ଏ ଗୀତ ଆକ୍ଚୁଆଲି ବାତ୍ସଲ୍ୟର ଗୀତ। ଆମେ ସବୁ ତାର ରିଦିମକୁ ଧରିକି ରଙ୍କ ପସରା ଗାଉଛୁ, ସେ ନୁହଁ ସେ ଗୀତ। ରଙ୍କ ପସରା ହାଏ
ରଙ୍କ ପସରା ମାଣିକ ହୀରା ଆମ କୋଳକୁ ଆରେ, ମୋ କୋଳରେ, ମୋ କୋଳରେ, ମୋ
ହାଏ ହାଏ
ମୋ କୋଳରେ ଘୁମୁରିବୁ
କୋଳରେ ଘୁମୁରିବୁ ଦେ ରେ ଧରା,
ମୋ କୋଳରେ ଘୁମୁରିବୁ ଘୁମୁରିବୁ
ମୋ କୋଳରେ ଘୁମୁରିବୁ ଦେ
ବାବାରେ,
ଦେ ରେ ଧରା।
ରେ ଦେ ରେ ଧରା।
ହାଏ ହାଏ, ମିଠାସଟା ଏଇଠି ଅଛି, ଶିଖ।
ଏଇ ଯେଉଁ ମଡୁଲେସନ୍, ସେଇଟା ତୁମ ପାଖରେ ଅଛି। ଆଗକୁ ଯେତିକି ବଢ଼ିବ ନିଶ୍ଚିତ ଭାବରେ ଆମେ ଆଶା କରିବୁ।
ସିଏ ତ ଆହୁରି ଭେରିଏସନ କରି ଗାଉଛନ୍ତି। ମୁଁ ଭାବିଲି ସେଇ ମୋ କୋଳରେ ଗାଉଥିବେ, ସେ କହିଲେ ମୋ କୋଳରେ ଘୁମୁରିବୁ ଦେ ରେ ଦେ ରେ, ମାନେ ସେ ତ ଆହୁରି ଅଛନ୍ତି।
ହଁ,
ଆରେ ବଢିଆ,
ତେଣୁ ଆଜିର ଜଜେସ୍ ମାନେ ଆମେ ଟିକେ ଗୋଟେ ମିନିଟ୍ ତମଠୁ। ଆଜି ଆମେ ସମସ୍ତେ ଆକ୍ଚୁଆଲି ସମସ୍ତେ ବଢ଼ିଆ ଗୀତ ଗାଇଛନ୍ତି। ତେବେ ସମସ୍ତେ ତ ଗୋଟିଏ ପାଖକୁ ଯାଇପାରିବାନି। ଆଜିର ଏଇ ପରଫର୍ମାନ୍ସ ନିଜ ଆଉ ଟିକେ ଆଗକୁ ବଢ଼ିବ। ଏ ମଞ୍ଚ ଆଗକୁ ବି ଅଛି, ସିଦ୍ଧାର୍ଥ ଚ୍ୟାନେଲ୍ ଆଗକୁ ଏମିତି ତମମାନଙ୍କୁ ବଢ଼ାଇବା ପାଇଁ ବହୁତ ଶୋ ଆସୁଛି।
ବହୁତ ଶୋ ଆସିବାର ଅଛି।
ତେଣୁ ଆମେ ଯେହେତୁ ଇଚ୍ଛା ଅଛି ଆଗକୁ ବଢ଼ିବା ପାଇଁ ଚେଷ୍ଟା ଜାରି ରଖିବା। ଆଉ ଯାଜ୍ଞସେନୀ, ତମେ କ'ଣ ପାଇବା ପାଇଁ ହକଦାର ବୋଲି ଭାବୁଛ କି?
ସାର୍, ମୁଁ ଦେଇଛି ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗେ।
ଆପଣମାନଙ୍କୁ ମାନେ ଆମେ ସବୁ କହିବୁ,
ନାଇଁ ନାଇଁ, ଆଦୌ ନୁହଁ। ନିଜେ ସେତିକି ଗଟ୍ସ ନେଇକି ମଞ୍ଚକୁ ଆସିବା ବହୁତ, ଏଇଟା ସହଜ କଥା ନୁହଁ। ଆମେମାନେ ପ୍ରଥମରୁ ଏଇ କହିବା ପାଇଁ ଚାହୁଁଛୁ, ଯେଉଁମାନେ ସବୁ ଗାଉଛନ୍ତି ବହୁତ ବେଷ୍ଟ, ବହୁତ ଭଲ ଗାଉଛନ୍ତି। ହୁଏତ ଏଇ ମଞ୍ଚ ପାଇଁ, ଆଜି ପାଇଁ, ଏଇ ସମୟ ପାଇଁ ଆମମାନଙ୍କୁ ଛୁଇଁ ପାରୁନି, ଆମମାନଙ୍କ ମନକୁ କି କିଛିଟା ଟିକେ ଟିକେ ଲାକୁନା ରହିଯାଉଛି। ତା ମାନେ ନୁହେଁ ଯେ କେହି ଭଲ ଗାଉନାହାନ୍ତି, ସମସ୍ତେ ଭଲ ଗାଉଛନ୍ତି। କିନ୍ତୁ ତମେ ସବୁ ନିଜକୁ ସବୁବେଳେ ସେତିକି କନଫିଡେନ୍ସ ରହିବା ଦରକାର, ମୁଁ ଯାହା ଗାଇବି ବେଷ୍ଟ ଗାଇବି ନା।
ଆଜ୍ଞା। ଆଜ୍ଞା।
ଆଗକୁ ସେଇ କନଫିଡେନ୍ସଟା ରହିବା ଦରକାର।
ଆଜ୍ଞା।
ରହିବ ଟି?
ଆଜ୍ଞା।
ରହିବ?
ଆଜ୍ଞା।
ଆଚ୍ଛା, ଏବେ ତାହେଲେ ଆଉ ଲେଟ୍ କରିବାନି, ଆଉ ଲେଟ୍ କରିବାନି ନା କ'ଣ କହୁଛ ବିଷ୍ଣୁ?
ଲେଟ୍ କରିବାନି,
ଆଉ ଜମା ଲେଟ୍ କରିବ।
ତେଣୁ ଜଲ୍ଦି ଜଲ୍ଦି ଦୌଡ଼ିକି ଆସ।
ଜଲ୍ଦି ଜଲ୍ଦି ପ୍ଲିଜ୍।
Congratulation.
Thank you ma'am.
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
Thank you, thank you.
ବହୁତ ଭଲ ଗୀତ ନେଇକି ଆସିବ, ଆଶା ରଖୁଛୁ।
ଆଜ୍ଞା। ଆଜ୍ଞା।
ଗଡ୍ ବ୍ଲେସ୍।
ଇଏ ମେଗା ଅଡ଼ିସନ୍, ଆଗକୁ ତମଠୁ ବହୁତ ଆଶା ଆମେ କରିବୁ।
ଆଜ୍ଞା ସାର୍।
ଠିକ୍ ଅଛି?
ଆଜ୍ଞା।
Thank you, thank you.
okay.
ଆଜ୍ଞା।
ବାକି ଆପଣଙ୍କ ଦୁଇ ଜଣ କଥା କହିବି, ଭଏସ୍ କ୍ୱାଲିଟି ବହୁତ ଭଲ ରହିଛି, ଟିକେ ଚେଷ୍ଟା କରନ୍ତୁ।
ଧନ୍ୟବାଦ ସାର୍। ଆଜ୍ଞା।
ସୋନାଲି,
ଧନ୍ୟବାଦ ସମସ୍ତଙ୍କୁ।
ଆଜ୍ଞା ମ୍ୟାମ୍।
ସୋନାଲି ବଢ଼ିଆ ଗାଉଛ। ଟ୍ରାଡିସନାଲ ଗୀତ ଚୁଜ୍ କରିବାଟା ବହୁତ ବଡ଼ କଥା। ଯିଏ ବି ଶିଖେଇଛନ୍ତି ଗୁରୁ ନିଶ୍ଚୟ ଶିଖେଇଥିବେ। ବଢ଼ିଆ ଭଏସ୍ର ଗୋଟେ ଟିମ୍ବର ଅଛି, ସେଟାକୁ ଆଉ ଟିକେ ବଢ଼େଇଲେ, ଆଉ ଟିକେ ଡେପ୍ଥ ଦରକାର, ବଢ଼ିଆ ଲାଗିବ। ଆଉ କୁନି ହିରୋ ତ ଛେନା ଝିଲି ଖାଇକି ଆସିଛ, ସେଥିପାଇଁ ଟିକେ ମାନେ ମିଠାରେ ଟିକେ ପିମ୍ପୁଡ଼ି ଲାଗିଗଲେଣି ନା,
ଆରେ ବାପା, ମୁହଁଟା କାହିଁ ଶୁଖିଛି?
ମନ ଦୁଃଖ କି?
ମୁହଁ ଖୁସି, ମୁହଁ କାହିଁ ଶୁଖିଛି?
ଟିକେ ହସିଲ ଦେଖି, ଟିକେ ହସିଲ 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 ହସିଲ।
ହସ ହସ।
ଆଚ୍ଛା, ମୁଁ ଚାହିଁବି ଅରମାନ, ତମେ ଯେଉଁ ଯେତେବେଳେ ଆସିଲ ମୋତେ ଲାଗିଲା ବହୁତ ବଢ଼ିଆ ସେ ଗାଇବ, ଆଉ ତମର ଭଏସ୍ ବହୁତ ବଢ଼ିଆ ଅଛି, ଆହୁରି ବଢ଼ିଆ ଗାଇପାରିବ, ହେଲା?
ବଢ଼ିଆ।
ଆଉ ଟିକେ ଚେଷ୍ଟା କରିବ, ଆର ବର୍ଷକୁ ନିହାତି ଆସିବ, ନେକ୍ସଟ ସିଜନରେ ଦେଖାହେବା, ଠିକ୍ ଅଛି?
ଆଉ ଆର ବର୍ଷକୁ ଆସିଲାକୁ ଛେନା ଝିଲି ନେଇକି ଆସିବ, ହେଲା?
ସୁନା ପିଲା, thank you.
Thank you, thank you.
Thank you.
ଆଜ୍ଞା ସାର୍।
ହ୍ୟାଲୋ, କେତେ ଖୁସି?
ବହୁତ ଖୁସି।
ଆଚ୍ଛା, ମେଗା ଅଡିସନର ଟିକେଟ୍ ପାଇଯାଇଛ, କ'ଣ ଲାଗୁଥିଲା ତମକୁ ଯେ ତମେ ଯିବ ଆଉ ପାଇଯିବ?
ଆଜ୍ଞା। ଚେଷ୍ଟା କରିଥିଲି, ଆଶା ବି ରଖିଥିଲି ପାଇବି ବୋଲି।
I think ତମେ ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ଥିଲ ନା?
ୟେସ୍।
ବହୁତ ବଢ଼ିଆ କଥା। ତେବେ ଏସବୁର ଶ୍ରେୟ କାହାକୁ ଦବ ତମେ?
ମୋ ଫ୍ୟାମିଲି, ମୋ ସାର୍, ସମସ୍ତଙ୍କୁ।
ସମସ୍ତଙ୍କୁ ଦବ?
ଆଜ୍ଞା।
ଆଉ ଆମ ଭିଉଅର୍ସ ଯେଉଁମାନେ ତମକୁ ଏତେ ଭଲ ପାଇବା ଦେଇଛନ୍ତି ତାଙ୍କୁ?
ହଁ, ସେମାନଙ୍କୁ ତ ନିଶ୍ଚିନ୍ତ ଦେବି କି କହିବି କି ମୋତେ ଆହୁରି ଆଶୀର୍ବାଦ କର, ମୁଁ ମେଗା ଅଡ଼ିସନ୍ ପରେ ଆଉ ସବୁ ଟିକେଟ୍ ପାଇବା ପାଇଁ।
ଆଉ ମତେ?
ଆପଣଙ୍କୁ ବି।
ଓକେ, କିନ୍ତୁ ମନେ ରଖ, ମେଗା ଅଡିସନର ଟିକେଟ୍ ପାଇଛ, କମ୍ପିଟିସନ ପୁରା ଟକ୍କର ହବ, ବହୁତ କଡ଼ା ଟକ୍କର ହବ, କାହିଁକି ନା ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି ତମ ସହିତ ଫାଇଟ୍ କରିବା ପାଇଁ।
ଆଜ୍ଞା। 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 ଆଜ୍ଞା।
ତମକୁ ମେଗା ଅଡିସନରୁ ଗାଲାକୁ ଏଣ୍ଟ୍ରି କରିବାର ଅଛି, ଆଉ ସେଥିପାଇଁ ତମକୁ ଫୁଲ୍ ଦମରେ ପ୍ରାକ୍ଟିସ୍ କରିବାର ଅଛି।
ଆଜ୍ଞା। ସିଓର।
କ'ଣ କରିବ?
ପ୍ରାକ୍ଟିସ୍ କରିବି।
କେତେ ସମୟ ପ୍ରାକ୍ଟିସ୍ କରିବ?
ବହୁତ ସମୟ ପ୍ରାକ୍ଟିସ୍ କରିବି।
ଓକେ, ତାହେଲେ ଆଜି ପାଇଁ ତମକୁ କଂଗ୍ରାଚୁଲେସନ, ନେକ୍ସଟ ରାଉଣ୍ଡ ପାଇଁ ତମକୁ best of luck.
Thank you. Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଦର୍ଶକ ବନ୍ଧୁ, ବର୍ତ୍ତମାନ କିଏ ଅଛନ୍ତି ପାର୍ଟିସିପେଣ୍ଟ ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି, ଆସନ୍ତୁ ନଜର ପକେଇବା କୋଉଠୁ ଆସିଛନ୍ତି। ହ୍ୟାଲୋ, ତମ ନାଁ କ'ଣ?
ମୋ ନାଁ ଆଦ୍ୟାଶା ମହାନ୍ତି।
କୋଉଠୁ ଆସିଛ?
ନିମାପଡ଼ା।
ଖାଇ ପିଇକି ଆସିଛ? କ'ଣ ଖାଇଲ?
ବିସ୍କୁଟ।
ତାହେଲେ ଆଜି ତମେ ବିସ୍କୁଟ ବାଲା ଗୋଟେ ଗୀତଟେ ଗାଇକି ଶୁଣେଇବ ନା?
ଆଜ୍ଞା।
କେବେଠୁ ଗୀତ ଶିଖିଲଣି ତମେ?
4 ବର୍ଷରୁ।
4 ବର୍ଷ। ତମକୁ କେତେ ବର୍ଷ ହେଲାଣି?
10 ହବ।
10 ହବ ହେଇନି?
ନା।
ମାନେ 9?
ଆଜ୍ଞା।
9 ବର୍ଷରୁ 4 ବର୍ଷ ମାଇନସ୍ କରିଦିଅ। ତମେ 4 ବର୍ଷ ଗୀତ ଗାଇଲ, ଆଉ 5 ବର୍ଷ କ'ଣ କଲ?
ଆଉ 5 ବର୍ଷ ଗୀତ ଶିଖିଲି।
ଆଚ୍ଛା, ମାନେ ଯେତେବେଳେ ସେ ଜନ୍ମ ନେଲେ ସେତେବେଳେ ଗୀତ ଶିଖିବା ଆରମ୍ଭ କରିଦେଲେ। ଧନ୍ୟ, ଯାହା ହଉ। ମୁଁ ବି ସେମିତି ଗୀତ ତମ ଭଳିଆ ଶିଖିବି, ମୋତେ ଶିଖେଇବ?
ନା।
ଶିଖେଇବନି?
ନା।
କାଇଁ? ମୁଁ ପଇସା ଦେବି ତମକୁ।
ନା, ମୁଁ ଶିଖେଇବିନି।
କାଇଁ? ଓ, ମୁଁ ତମ ଗୀତ ଶିଖିକି ତମ ପେଟରେ ଦାନା ମାରିଦେବି ନା?
ନା।
ହଁ ତ ଆଉ। ଓକେ, ଠିକ ଅଛି। ଆଜି ଭିତରକୁ ଯିବା ପୂର୍ବରୁ ଡର ଲାଗୁଛି କି?
ଆଜ୍ଞା। ନା।
ଡର ଲାଗୁନି ତ?
ନା।
3 ଜଣ ଜଜେସକୁ ଦେଖି ଡର ଲାଗୁନି ତ?
ନା।
ଫୁଲ୍ ଦମରେ ଏକ୍ସାଇଟେଡ୍ ଅଛ ତ?
ଆଜ୍ଞା।
ଓକେ, ବେଷ୍ଟ ଅଫ୍ ଲକ୍ ତମକୁ। ଭିତରକୁ ଯାଅ ଆଣ୍ଡ ନିଜର ବେଷ୍ଟ ବାଲା ପରଫର୍ମାନ୍ସ ଦିଅ ଆଉ ହାତରେ ମେଗା ଅଡିସନର ଟିକେଟ୍ ନେଇକି ଆସ। କୋଉଠୁ ଆସିଛ ଅଙ୍କିତ?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛ। ବାଲିଆ ବାଲିଆ ଲାଗୁଛ?
ନା।
କ'ଣ ଲାଗୁଛ?
କ୍ଷୀର।
କ୍ଷୀର। ଜଣା ପଡ଼ିବ ଆଗକୁ ବାଲେଶ୍ୱରିଆ ଇଏ କ୍ଷୀର ନା ଇଏ ନୀର ନା ଇଏ ବାଲି। ଆଚ୍ଛା, ମୋତେ ଗୋଟେ କଥା କୁହ, ଗୀତ କେବେଠୁ ଶିଖିଲଣି?
9 ବର୍ଷ। 9 ବର୍ଷ।
9 ବର୍ଷ ହେଲାଣି?
ହଁ।
ତେବେ ଆଜି ତମେ ଭକ୍ତି କଣ୍ଠ ରିଆଲିଟି ଶୋକୁ ଆସିଛ, କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍ ଅଛି।
ବହୁତ ଏକ୍ସାଇଟେଡ୍ ଅଛ। ଡର ଲାଗୁନି?
ନା।
ପକ୍କା ବାଜିମାତ କରିବ?
50-50।
50-50। ଓକେ, ଠିକ୍ ଅଛି। ସେ 50-50ରେ ଆଗକୁ ବଢ଼ୁଛନ୍ତି ନା 50-50ରେ ଘରକୁ ଫେରୁଛନ୍ତି, ସେଇଟା ତ ଆଗକୁ ଜଣାପଡ଼ିବ। କିନ୍ତୁ ଆମ ପରିବାର ତରଫରୁ ତମକୁ best of luck.
Thank you.
Jay Jagannath.
ଜୟ ଜଗନ୍ନାଥ।
କ'ଣ ନେଇକି ଆସିଛ?
କିଛି ନାହିଁ।
ଓକେ, ବେଶୀ କିଛି କହିବିନି। ଗୀତ କେବେଠୁ ଶିଖିଲଣି?
2 ଇୟର୍ସ ହେଲା।
2 ବର୍ଷ ହେଲାଣି। ଆଗରୁ ଶିଖୁନଥିଲ?
ନାଇଁ, ଏମିତିକା ଇଣ୍ଟରେଷ୍ଟ ଥିଲା, ଟିଭିରୁ ଦେଖୁଥିଲି।
କ'ଣ ପାଇଁ ଗୀତ ପ୍ରତି ଏତେ ଆଗ୍ରହ ବଢ଼ିଲା ଗୀତ ଗାଇବା ପାଇଁ?
ଫ୍ୟାମିଲି ମେମ୍ବର୍ସଙ୍କର ଆଗ୍ରହ ଅଛି, ମୋର ଯିଏ ଜେଜେମା, ମୋ ପାପା, ସମସ୍ତଙ୍କର ଆଗ୍ରହ ଅଛି, ତ ମୋର ବି ଆଗ୍ରହ ହେଲା ଗୀତ ଶିଖିବା ପାଇଁ।
ତ ତମକୁ ଲାଗୁଛି ଜେଜେବାବା ଜେଜେମାଙ୍କର ଯୋଉ ଆଶା ଅଛି ତମକୁ ନେଇକି, ସେଟା ଫୁଲଫିଲ୍ ତମେ କରିପାରିବ ବୋଲି?
ହଁ, ସିଓର।
ପକ୍କା?
ପକ୍କା।
ଓକେ, ବେଷ୍ଟ ଅଫ୍ ଲକ୍। ଭିତରକୁ ଯାଅ ଆଣ୍ଡ ନିଜର ବେଷ୍ଟ ଦିଅ, ମେଗା ଅଡିସନର ଟିକେଟ୍ ନେଇ ଆସ।
Thank you.
Bhaktikantha audition ରାଉଣ୍ଡର ପରବର୍ତ୍ତୀ ଶିଳ୍ପୀମାନଙ୍କୁ ଅନୁରୋଧ କରୁଛୁ, ଶୀଘ୍ର ଶୀଘ୍ର ଆସିଯାଆନ୍ତୁ।
ସ୍ୱାଗତମ, ସ୍ୱାଗତମ।
ଆରେ, ପୁରା ଗୋଟେ ସାଇଜରେ।
ବଢିଆ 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 ଗୀତ ଆସିବ ଆଜି।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆଜି ସିନିୟର ଆର୍ଟିଷ୍ଟ ଆସିଛନ୍ତି।
ତମ ନାଁ କ'ଣ ମା କହିଲ?
ମୋ ନାଁ ଆଦ୍ୟାଶା ମହାନ୍ତି।
କୋଉଠୁ ଆସିଛ?
ନିମାପଡ଼ା।
ଆରେ ବାବାରେ, ନିମାପଡ଼ା। ତମ ଗାଁରେ କ'ଣ ଭଲ ମିଳେ ଖାଇବା ପାଇଁ?
ଛେନା ଝିଲ୍ଲି।
ଖାଇଛ? ଖାଇଛ?
ଖାଇଛ ନା ନେଇକି ଆସିଛ?
ଖାଇଛି।
ଖାଲି ସବୁ ଖାଇକି ଆସିଛ, ଆମ ପାଇଁ କେହି ଟିକେ ଆଣୁନ।
ଆଣିନ ଆମ ତମ ନାଁ କ'ଣ?
ମୋ ନାଁ ଅଙ୍କିତ ଖିଲାର।
କୋଉଠୁ ଆସିଛ?
ବାଲେଶ୍ୱର।
ଆଚ୍ଛା।
ବାଲେଶ୍ୱର। ବାଲେଶ୍ୱରରେ କ'ଣ ଭଲ ଖାଇବା ମିଳେ?
ଭୁଜା।
ଭୁଜା। ଆଜି ତାହେଲେ ବଢ଼ିଆ। ତମ ନାଁ କ'ଣ ଝିଅ?
ମୋ ନାଁ ଦେବସ୍ମିତା ହୋତା।
କୋଉଠୁ?
ସାକ୍ଷୀ ଗୋପାଳ ପୁରୀରୁ ଆସିଛି।
ଆଚ୍ଛା।
ମାନେ ସବୁ ତୀର୍ଥକ୍ଷେତ୍ରରୁ ସବୁ ଆସିଛନ୍ତି। ହେଁ।
ଆଉ ସାକ୍ଷୀ ଗୋପାଳରେ କ'ଣ ମିଳେ ତାହେଲେ?
ସେଠି ଆକ୍ଚୁଆଲି ଆମର ସବୁଠାରୁ ଫେମସ୍ ଭଗବାନ ଯିଏ ଶ୍ରୀ ଗୋପୀନାଥ, ପଞ୍ଚସଖା।
ଗୁଡ୍।
ଆରେ ୱାଓ, ବଢ଼ିଆ ସବୁ
ବହୁତ ଭଲ କଥା ଜାଣିଛି।
ସବୁ ମନେ ରଖିଛ।
ଜାଣିଛ। ବଢ଼ିଆ।
ଆଚ୍ଛା, ଆମେ ଏବେ ସବୁଠୁ ତମ ଭିତରେ ଯିଏ ବେଶୀ ବଡ଼ ଶିଳ୍ପୀ, ଆମେ ତମଠୁ ଶୁଣିବା, ଠିକ ଅଛି?
Okay sir.
ଏମିତି ଗାଇବ ଯେମିତି ଆମକୁ ସବୁ ବହୁତ ଖୁସି ଲାଗିବ। ହଁ।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜମଲି ମାଳ ଖୋସି ଦେଇଛି, କଉଡ଼ୁଣି ପରି ବାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ ଚାହାନ୍ତି ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ବଳିଆ କହନ୍ତି ହଳଦୀ ମୁହିଁକୁ, ଜଗାକୁ ଅଭଡ଼ା ଆଜି ରୁଚିବ ନାହିଁ ଲୋ, ରୁଚିବ ନାହିଁ।
ଓହୋ।
ଖାଇଲା ପୁଅ ଲୋ ସବୁବେଳେ ରଙ୍କ, ଲହୁଣୀ ମମତା ସିଏ ପାଶୋରି ନାହିଁ ଲୋ,
ବାह,
ମୁରୁକି ମୁରୁକି ହସୁଛି ଅଧା, ଆସିଛି କି ସେଇ ଗୁମାନୀ ରାଧା? ରତନ ବେଦୀରୁ ରସିକ ରତନ ଦେଖି ଦେଲା କି?
ଆହା ହା।
ବାह,
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି?
क्या बात है, क्या बात है, क्या बात
क्या बात है, ବଢିଆ ଆଦ୍ୟାଶା।
ସାର୍, ଗୋଟେ ଜିନିଷ ଦେଖିଛନ୍ତି,
ହଁ,
ହଁ,
ମାନେ ଭଗବାନ ତାଙ୍କ ଗଳାରେ ସେ ବୁଝିନାହାନ୍ତି ସେଇଟା କ'ଣ, କିନ୍ତୁ ଯେଉଁ ଜୁଆରି, ଯେଉଁ ହରକତ, ଯେଉଁ ମୁର୍କି ତାଙ୍କ ଗଳାରେ ଭଗବାନ ଦେଇଛନ୍ତି, ସେ ବୁଝିନଥିବ ମେ ବି
କେତେ ମୁର୍କି, କେତେ
ସେଇଟା ହିଁ ଜଗନ୍ନାଥଙ୍କର ଆଶୀର୍ବାଦ।
ସେ ଜିନିଷ।
ହଁ, ଦରେ ନା ନା ରେ ନା ନା ରେ ନା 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 ରେ ନା ରେ ନା ରେ ନା ରେ ନା ନା ଦରେ ନା ନା ନା। ଏଇ ଯୋଉ ମୁର୍କି ଯାକ ଏବେ କରୁଛ, ରିଏଲି ଗଡ୍ ବ୍ଲେସ୍ ୟୁ.
ଠେକି ଠେକି ଲହୁଣୀ ଠେକି, ବଢିଆ ଗାଉଛି।
ଆମେ ପରେ ଶୁଣିବା, ଏବେ ତାଙ୍କଠୁ ଶୁଣିବା।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ।
ଆଉ ଟିକେ ସ୍କେଲ ବଢେଇକି ଏଇଟା ଟିକେ
ଆଉ କ'ଣ ଗୀତ ଜାଣିଛ ବାବା?
ହଁ, ଠିକ ଅଛି।
ଗାଇ ହବ କି ନା? ଆଉ କ'ଣ ଗୀତ ଯଦି ଜାଣିଛ ଗାଅ।
ତମେ ନେକ୍ସଟ ଗୀତ କ'ଣ ଦେଇଥିଲ ସେଇଟା ଗାଅ।
ଜାଣିଛ, ଗା।
ଆଉ ଗୋଟେ ଦେଇଥିଲ।
ଯୁଗେ ଯୁଗେ ଜଗନ୍ନାଥ।
ହଁ, ଗାଅ।
ହଁ, ଗା ଗା।
ଦିଅ।
ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ, ସୃଷ୍ଟି ସମ୍ଭବରେ ତୁମେ।
ଓକେ, ଠିକ ଅଛି, ନେକ୍ସଟ ଗା।
ଆଚ୍ଛା, ଗାଅ।
ମନକୁ କରିଛି କୁଞ୍ଜବନ, ମୋର ପ୍ରେମକୁ କରିଛି ରାଧା। ମନକୁ କରିଛି କୁଞ୍ଜବନ, ମୋର ପ୍ରେମକୁ କରିଛି ରାଧା। ତୁ ଆରେ କାଳିଆ ତତେ କିଏ ଦବ ବାଧା? ତୁ ଆରେ କାଳିଆ ତତେ କିଏ ଦବ ବାଧା? ହୃଦୟ କରିଛି ଗୋପଗାଁ, ମୋର କୋଳକୁ ମା ଯଶୋଦା। ହୃଦୟ କରିଛି ଗୋପଗାଁ, ମୋର କୋଳକୁ ମା ଯଶୋଦା। ତୁ ଆରେ କାଳିଆ ତତେ କିଏ ଦବ ବାଧା? ତୁ
ଦେବସ୍ମିତା, ତମେ ଗୀତ ଗାଇବା ଛଡ଼ା ଆଉ ଗୋଟେ ଜିନିଷ ଜାଣିଛ, କ'ଣ?
ଆକ୍ଟିଂ।
ହଁ, ମୁଁ କେମିତି ଜାଣିଲି?
ଆଚ୍ଛା, ସେ ଗାଇଲା ବେଳେ ଅଟୋମେଟିକ ଭଙ୍ଗୀ ସବୁ ହାତରେ କେଡ଼େ ସୁନ୍ଦର ଆସିଯାଉଛି।
ତାହେଲେ ସାର୍, ଆକ୍ଟିଂ ଟିକେ ଦେଖିବା।
ନିଶ୍ଚୟ ନା।
ଆକ୍ଟିଂ ଆଉ ଡ୍ୟାନ୍ସ ବି ଜାଣିଛ କି?
ଡ୍ୟାନ୍ସ ବି ଆସେ ଲାଗିଛି।
ମୁଁ ଶିଖୁଛି ଓଡ଼ିଶୀ।
ଆଉ
ହାଏ ହାଏ।
ସେଇ ଯୋଉ ଆକ୍ଟିଂ କରୁଥିଲ, ମୁଁ ସେଇଠୁ ଜାଣିଦେଲି।
ଓ ଆଚ୍ଛା ଆଚ୍ଛା।
ତାହେଲେ ଆମେ ଟିକେ ଦେଖିପାରିବା କି?
ଆଜ୍ଞା।
ଏଇ ଗୀତରେ ହେଇପାରିବ?
ନା, ଆମର ଗୋଟେ ଗୀତ ବାଜିବ,
ଆଚ୍ଛା, ଆମେ ଗୋଟେ ଗୀତ ଟିକେ ବଜେଇଦେବୁ।
ଆଜ୍ଞା।
ମଲ୍ଟି ଟ୍ୟାଲେଣ୍ଟେଡ୍ ମାନେ ଆମେ ନିଶ୍ଚୟ ସେଇଟା ତମର ଆର ପାର୍ଟଟା ବି ଦେଖିବା, କେମିତି ଡ୍ୟାନ୍ସଟା କରିପାରୁଛ ଦେଖିବା ଟିକେ।
Okay sir.
Okay.
Music ଦିଅ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆମେଜିଂ।
ଆଚ୍ଛା ଦେବସ୍ମିତା, ବହୁତ ବଢ଼ିଆ ଡ୍ୟାନ୍ସ କଲ।
ଆଜ୍ଞା। Thank you.
ତମେ ତ ଦେବଦାସୀରେ ଆସିବାର ଥିଲା।
ଯୋଉଟା ବି କଲେ, ମାନେ ଡାନ୍ସ କଲେ, ବହୁତ ସୁନ୍ଦର ଲାଗିଲା। ମୁଁ
ଓଡ଼ିଶା ସାରା ଦେଖିଲା ତମକୁ, ସମସ୍ତଙ୍କ ଆଶୀର୍ବାଦ ପାଇଗଲ।
ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ଦେବଦାସୀରେ ଡ୍ୟାନ୍ସ ପରଫର୍ମାନ୍ସ କରିବା ପାଇଁ ଥରେ ଆସ, ହେଲା?
ଓକେ।
ବହୁତ ବଢ଼ିଆ। ଯେଉଁ ଜିନିଷରେ ଏତେ ପରଫେକ୍ଟ ଅଛି, ଏତେ ପରଫେକ୍ସନ୍ ରହୁଛି, ସେଇ ଜିନିଷ ହିଁ ନେଇକି ମଞ୍ଚକୁ ଆସ, ଆହୁରି ଫୁଟିକି ବାହାରିବ ସମସ୍ତଙ୍କ ପାଖରେ।
ମୋ ଫ୍ୟାମିଲି ମେମ୍ବର୍ସରେ ସମସ୍ତେ ମୋତେ ସପୋର୍ଟ କରନ୍ତି ଦୁଇଟାକ ପାଇଁକା, ଡ୍ୟାନ୍ସ ହଉ କି ଗୀତ ହଉ।
ହଁ,
ଆହୁରି ସାଧନା କର। କିନ୍ତୁ ଛୋଟ ଜିନିଷ ଗୋଟେ କହିବି, ମୁଁ ଆଦ୍ୟା ସେଠୁ ଆଉ ପଦେ ଟିକେ ଶୁଣିବି, କାହିଁକିନା ଗଳାରେ ଏତେ
ଶୁଣିବା ଟିକେ।
ଆଚ୍ଛା, ଆଦ୍ୟାଶାରେ ବି ଡ୍ୟାନ୍ସ ଆସେ କି?
ଭଗବାନ ସୁନ୍ଦର କାମ ଦେଇଛନ୍ତି।
ନା ନା,
ଆସିନି। ଆଚ୍ଛା, ତାହେଲେ ଆଉ ଗୋଟେ ଗୀତ ଶୁଣିବା ତମଠୁ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ।
ହଁ,
ବଢ଼ିଆ, ମାନେ ଆମେ ତମକୁ ବି ଅଟକେଇ ପାରିବାନି, କାହିଁକିନା ଜଗନ୍ନାଥ ଯେଉଁ କଳା ତମକୁ ଦେଇଛନ୍ତି, ତମ ଗଳାରେ ଯେଉଁ ମିଠାସ ଦେଇଛନ୍ତି, ସେ ତମେ ଦୌଡ଼ିକି ଆସ, ଦୌଡ଼ିକି ଆସ, ଆଉ
ବାহ,
ଦୌଡ଼ିକି ଆସ, ବିଷ୍ଣୁ ସାର୍ଙ୍କ ପାଖରୁ ନେଇକି ଯାଅ।
ଆସ ଆସ। ଆଉ ସେ ଯୋଉ ଗୀତ ବିଷ୍ଣୁ ଗାଇଛନ୍ତି ନିମାପଡ଼ାରୁ
ମାନେ ସି is blessed.
ହଁ,
ଗାଇଛନ୍ତି, କାହା ଗୀତ? ଶାନ୍ତିଲତା ବାରିକ ଛୋଟରାଇଙ୍କର ଗୀତ, ତାଙ୍କରି ଗାଁର।
ତାଙ୍କ ଗାଁର। ସେଇଠୁ ପୁଣି ଛେନା ଝିଲି ଖାଇକି ବି ଆସିଛନ୍ତି, ଆଉ ପୁରା ଗଳାଟା ପୁରା ମିଠା।
Congratulation, congratulation,
ମୋ ଦିନ ସରିଯିବ।
ତେଣୁ ଆପଣମାନେ ଆହୁରି ଚେଷ୍ଟା କରନ୍ତୁ, ନେକ୍ସଟ ସିଜନରେ ଦେଖା ହେବା, ରେଡ଼ି ହେଇକି ଆସନ୍ତୁ, ଠିକ୍ ଅଛି?
ଆଜ୍ଞା।
thank you.
Jay Jagannath.
Thank you, thank you.
ବାह, ତମେ ଏମିତି ଗୀତ ଗାଇଲ ଯେ ମେଗା ଅଡିସନକୁ ଟିକେଟ୍ ପାଇଗଲ।
ଆଜ୍ଞା।
କେତେ ଖୁସି?
ବହୁତ ଖୁସି।
ଆଚ୍ଛା, ମେଗା ଅଡିସନକୁ ଆସିବ, ସେ ଟିକେଟଟା ନେଲେ ଆସିବ, ନ ନେଲେ ଆସିବନି ନା?
ଆଜ୍ଞା। ଆସି।
ମନ ଦୁଃଖ ହେଇଯିବ ନା?
ହଁ।
କ'ଣ କରିବା କହିଲ? ଯା।
ନା ନା,
ଆରେ ଘରକୁ ପଳାଅ।
ଟିକେଟ ନେଇକି ଯିବି।
ସେଟା ହବନି ଯେ।
କାହିଁକି?
ହେରା ତମେ କହିବ ଟିକେଟଟା ନେଇକି ଯିବି, ତମେ କେତେ ଖୁସିଟା ଅଛ ସେଇଟା କହିବ ନା।
ବହୁତ ଖୁସି।
ଏସବୁ ଟିକେଟ ଯୋଉ ପାଇଲ, ଗୀତ ଗାଇଲ, କୋଉ ଜଜେସ୍ ତମକୁ ଭଲ ଲାଗିଲେ?
ସମସ୍ତେ।
ସମସ୍ତେ ଭଲ ଲାଗିଲେ। କ'ଣ କହିଲେ?
ଆଜକାଲି ଭଲ ଗାଇଲ।
ଭଲ ଗାଇଲ, ଆଗକୁ ଆହୁରି ଭଲ ଗାଇବ ପକ୍କା?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସାର୍ଙ୍କୁ କହିବ ମୋତେ ଟିକେ ଭଲସେ ଗୀତ ଶିଖାଅ।
ଆଜ୍ଞା।
ତମ ପାଖରେ କୋଉ ଜିନିଷର ମାନେ ପ୍ଲସ୍ ପଏଣ୍ଟ ଅଛି ଯାହାଫଳରେ ଜଜେସ୍ କହିଲେ କି ତମେ ୟା ଉପରେ ଧ୍ୟାନ ଦେବ?
ଟିକେ କାମ ଥିଲା।
କାମ, ଗୀତରେ କାମ କରିପାରୁଛ, କିନ୍ତୁ ଆଗକୁ ଏଇ କାମ ଉପରେ ତମକୁ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଆଜ୍ଞା।
ଆଜି ପାଇଁ କଂଗ୍ରାଚୁଲେସନ୍, ନେକ୍ସଟ ରାଉଣ୍ଡ ପାଇଁ ବେଷ୍ଟ ଅଫ୍ ଲକ୍।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତମ ନାଁ କ'ଣ?
ରାଜେଶ କୁମାର ଦାସ।
ରାଜେଶ କୁମାର ଦାସ। ରାଜେଶ, କ'ଣ କର ତମେ?
ମୁଁ ଷ୍ଟଡି କରୁଛି, ଗ୍ରାଜୁଏସନ୍ କରୁଛି।
ଗ୍ରାଜୁଏସନ୍ କରୁଛ। ଗ୍ରାଜୁଏସନ୍ କରୁଛ, କିନ୍ତୁ ଗୀତ ପ୍ରତି ତମର କାହିଁକି ଏତେ ଆକର୍ଷଣ ହେଲା?
ଛୋଟବେଳୁ ଗାଉଛି ଗୀତ।
ଛୋଟବେଳୁ ଗୀତ ଗାଉଛ?
ଆଜ୍ଞା।
ଭଜନ ଖାଲି ଗାଅ?
ନାଇଁ, ଭଜନ, ଆଧୁନିକ ସବୁ କିଛି।
ସବୁ ହେଲେ କମ୍ଫର୍ଟ ତମେ କୋଉଥିରେ, ଭଜନରେ କମ୍ଫର୍ଟ ନା ଆଧୁନିକରେ?
ଆଜ୍ଞା। ସେମିତି କହିବାକୁ ଗଲେ ଭଜନ ଟିକେ ବେଶୀ ଭଲ ଲାଗେ, କାରଣ ଭାବ ଥାଏ, ଭକ୍ତି ଥାଏ, ଫିଲ୍ ଥାଏ, ସୋ ମୋତେ ଟିକେ ବେଶୀ ଭଲ ଲାଗେ।
ତ କ'ଣ ଲାଗୁଛି ତମକୁ ଆଜି ତମେ ଭାବ ଭକ୍ତି ଭରା କଣ୍ଠରେ ଆମର ତିନି ଜଜେସକୁ ଖୁସି କରିପାରିବ ତ?
I try my best.
Okay, best of luck. ଭିତରକୁ ଯାଅ, ମେଗା ଅଡ଼ିସନର ଟିକେଟ୍ ନେଇକି ଆସ।
Thank you sir.
ମତେ ଗୋଟେ କଥା କୁହ, ଗୀତ ପ୍ରତି ତମର ଇଣ୍ଟରେଷ୍ଟ କାହିଁକି ବଢ଼ିଲା?
ଫାଷ୍ଟ ଅଫ୍ ଅଲ୍ ତ ଗୀତ ପ୍ରତି ଗୋଟେ ଇଣ୍ଟରେଷ୍ଟ ଥିଲା ଗୁଣସୂତ୍ର, ଯେଉଁଟାକି ମୋ ଜେଜେବାପା ସିଏ ଗୀତ ଗାଆନ୍ତି, ତାପରେ ମୋ ବାପା ବଡ଼ ବାପା ବି ଗୀତ ଗାଆନ୍ତି, ଆଉ ତ ସେଥିପାଇଁ ଗୁଣସୂତ୍ର ରହିଯାଇଛି ମୋ ଭିତରେ, ତ ମୋର ବି ଇଣ୍ଟରେଷ୍ଟ ଅଛି ଗୀତ ପ୍ରତି। ଆଉ
ଓକେ, ବହୁତ ବଢ଼ିଆ କଥା। ତେବେ ଗୀତ କେବେଠୁ ଶିଖିଲଣି ତମେ?
ଗୀତ ଶିଖିଲିଣି ହେବ 3 ବର୍ଷ ହେଇଯିବ।
3 ବର୍ଷ ହେଲାଣି।
ଆଜ୍ଞା।
କୋଉ ସିଙ୍ଗରଙ୍କୁ ତମେ ଫଲୋ କର?
ଓଡ଼ିଶାରେ ସମସ୍ତଙ୍କୁ ଫଲୋ କରେ ସେମିତି କି।
ଓକେ, ମୁଁ ବୁଝିପାରିଲି। ଓଡ଼ିଶାରେ ସେ ସମସ୍ତଙ୍କୁ ଫଲୋ କରନ୍ତି, କିନ୍ତୁ ଓଡ଼ିଶାରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହାନ୍ତି। ସେଥିପାଇଁ ସେ ଆସିଛନ୍ତି ଏଇ ବଡ଼ ପ୍ଲାଟଫର୍ମ ସିଦ୍ଧାର୍ଥ ଟିଭିକୁ। ବେଷ୍ଟ ଅଫ୍ ଲକ୍, ଭିତରକୁ ଯାଅ, ନିଜର ବେଷ୍ଟ ପରଫର୍ମାନ୍ସ ଦିଅ।
Thank you.
ଭକ୍ତି କଣ୍ଠ ଅଡ଼ିସନରେ ପରବର୍ତ୍ତୀ କଣ୍ଠଶିଳ୍ପୀମାନେ ଆସିଯାଆନ୍ତୁ, ସମସ୍ତଙ୍କୁ ସ୍ୱାଗତ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ପ୍ରଣାମ ସାର୍।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
ପରିଚୟ ଦିଅନ୍ତୁ, କୋଉଠୁ ଆସିଛନ୍ତି?
ମୁଁ ରାଜେଶ କୁମାର ଦାସ, କଟକରୁ ଆସିଛି।
କଟକରୁ।
ମୁଁ ସୋନାଲି ପ୍ରିୟଦର୍ଶିନୀ ସାହୁ, ବାଲେଶ୍ୱରରୁ।
ବାଲେଶ୍ୱର।
ମୁଁ ଚନ୍ଦନ କୁମାର ମହାରଣା, ବାହାନଗା, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର।
ଆରେ, ଗୀତ ଆରମ୍ଭ କରିବା ପୂର୍ବରୁ ବିଷ୍ଣୁ, ମୁଁ ପଚାରି, ବାଲେଶ୍ୱରରେ ମାନେ କେତେ କଣ୍ଠଶିଳ୍ପୀ ଅଛନ୍ତି, ମୁଁ ସେଇ ଚିନ୍ତା କରୁଛି ଏବେ। ମାନେ ଓଡ଼ିଶାରେ ବୋଧେ ଯେତେ କଣ୍ଠଶିଳ୍ପୀ ନାହାନ୍ତି, ବାଲେଶ୍ୱର ଜିଲ୍ଲାରୁ ଏତେ କଣ୍ଠଶିଳ୍ପୀ ଆସୁଛନ୍ତି ଏବଂ ସାକ୍ଷାତ ପ୍ରମାଣ ବି ରଖିଛନ୍ତି।
ଆପଣଙ୍କ ଆଶୀର୍ବାଦରୁ ଆମେ ଦି ଜଣ ସେଇପଟରୁ ଅଛୁ ନା।
ଜଗନ୍ନାଥଙ୍କ ଆଶୀର୍ବାଦ।
ନାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ।
କିନ୍ତୁ ବିଶ୍ୱାସ କରନ୍ତୁ, ଏଯାଏଁ ବାଲେଶ୍ୱର ପିଲା ସିଲେକ୍ଟ ହେଇନାହାନ୍ତି।
ଆସିବେ, ଆସିବେ,
ଜଗନ୍ନାଥଙ୍କ ପାଖ ଲୋକ ସିଲେକ୍ଟ ହେଇଛନ୍ତି, ମାନେ ପୁରୀରୁ।
ଆସିବେ, ଆସିବେ, ସମୟ ଅଛି। ଏବେ ଆମେ ଶୁଣିବା ସମସ୍ତଙ୍କୁ।
ଶୁଣିବା।
ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ସ୍ନେହ ଫୁଲ ତୁ, ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ, ଭକ୍ତର ମନ ତୁ, ତତେ ରଖିବାକୁ ଲୋଡ଼ା ଖାଲି ଭକ୍ତି ସିନ୍ଧୁକ। ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ।
ବଢ଼ିଆ।
ଠିକ ଅଛି।
ଠିକ ଅଛି।
ନିତି ସପନେ ଆସୁଛି ହାୟ ହୋ ହୋ ହୋ, ନିତି ସପନେ ଆସୁଛି ହାୟ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ।
ଆଉ କ'ଣ ଜାଣିଛ କି?
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକରି, ମିଛେ ମଲିଣି ତାକୁ ଝୁରି, ମୁଁ ଯେ ପ୍ରେମମୟୀ ଚକରି, ମିଛେ ମଲିଣି ତାକୁ।
ଆଉ ଟିକେ ପ୍ରାକ୍ଟିସ୍ କରିବି।
ଠିକ ଅଛି, thank you.
ସାର୍, ନର୍ଭସ୍ ଲାଗୁଛି, ଚାହିଁବି ଟିକେ ସମୟ ନେବି।
ଆଜ୍ଞା,
ଆରେ ନ, ଟିକେ ସମୟ ନେବ ଯେ, କାହିଁକି ନର୍ଭସ୍ ହେଉଛ? ଶୁଣ, ସ୍ୱାଭାବିକ, ଦୂରରୁ ଆସିଛ, ଲାଇଟ୍ କ୍ୟାମେରା ଦେଖିଲେ ତମ ଜାଗାରେ ଯିଏ ବି ଯିବ ନର୍ଭସ୍ ହେବ। ଆମେ କିନ୍ତୁ ତୁମକୁ ରିଲାକ୍ସ କରୁଛୁ, ଆରାମରେ ଟିକେ ମନ ଖୁସିରେ ଗାଅ। କେତେ ସମୟ ଦରକାର ଆଉ?
ପାଣି ଟିକେ ପିଇବେ?
ପାଣି ପିଇବ?
ଚା କିଛି ଦରକାର ନାହିଁ।
ବିସ୍କିଟ୍?
କିଛି ନାହିଁ, ବାସ୍ ଟିକେ ସମୟ ଦରକାର।
ଆରେ ଆମେ ବାଲେଶ୍ୱରିଆ, ତେଣୁ ତମେ ବାଲେଶ୍ୱରିଆ ତ ସେତେ କମ୍ଫର୍ଟେବଲ ହେଇଯାଅ।
କିଛି ହଁ, ତମରି ବଡ଼ ଭାଇ ଭଉଣୀ।
ଆଜ୍ଞା, thank you.
ଆଉ ଭୁଜା ଖାଇବ କି?
ଭୁଜା ତ ମୁଁ ସବୁବେଳେ ଖାଏ।
ସବୁବେଳେ ଆମ ବାଲେଶ୍ୱରରେ ଭୁଜା ଖାଆନ୍ତି, ଆମେ
ଆଜ୍ଞା।
ଆଜି ଖାଇକି ଆସିଛ ଏଠି?
ବି ଖାଏ।
ଆଜି ନା, ଆଜି ଖାଇ ନାହିଁ କି ଗ୍ୟାସ୍ ହେଇଯିବ ବୋଲି ସେଥିପାଇଁ ଖାଇନି।
ଏ
କିଏ କ'ଣ ଗ୍ୟାସ୍ ହେଇଯିବ?
ଆଜ୍ଞା।
ନା, କିଛି ହବନି। ତମେ ଜଗନ୍ନାଥଙ୍କୁ ଡାକ, ଭଗବାନ ଆଜି ମୋର ବହୁତ ବଢ଼ିଆ ହଉ, ତାପରେ କହ।
ବାସ୍, ଖାଲି ତୁମେ ଦମ ନର୍ମାଲ ହେଲଣି ନା ନାହିଁ? ନର୍ମାଲ ହେଲ ତ?
ଆଜ୍ଞା।
ହଁ, ତମରି ବାଲେଶ୍ୱର ଭାଇ ଭଉଣୀ ଅଛନ୍ତି, କିଛି ତମ ଗାଁରେ ଗାଇଲା ଭଳିଆ ଗାଅ।
ଆରାମସେ ଆରାମସେ। ହଁ।
ଠିକ ଅଛି।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଝିପି ଝିପି ବରଷାରେ ଜାନିଲ ମନ୍ଦିର,
ଆହା।
ବାহ,
ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଦିଶେଲ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଦିଶେଲ, ଝୁରୁଛି କାଳିଆ ବସି ପିରତିର ଧାର, ପିରତି ରାଧାର ଝିପି ଝିପି ବରଷାରେ ମେଘ ଉଠେଇଲେ।
ବଢ଼ିଆ। ଓକେ, ଆଉ କ'ଣ ଜାଣିଛ?
ଓକେ, ଏବେ ଫ୍ରି ହେଇଗଲେଣି ତ?
ଆଜ୍ଞା।
ମୁଡ୍ ରେଡ଼ି, ଗା।
ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ନୁହେଁ ମୁଁ ଦାସିଆ ବନ୍ଧୁ ମହାନ୍ତି ରଖିବି।
ଓକେ ସାର୍, ଗୋଟେ ଆପଣମାନଙ୍କ ଅନୁମତି ମିଳିଲେ କହିବି, ଆମେ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଆସିଛେ, ଆମ ପାଖରେ ଯଦି ଅସ୍ତ୍ର ନଥିବ କ'ଣ ହେବ? ପରାଜୟ ନିଶ୍ଚିତ। ତେଣୁ ଡରିବାର ନାହିଁ। ଯେଉଁମାନେ ବି ଆସୁଛନ୍ତି ଏଠିକି, ଏତେ ବଡ଼ ମଞ୍ଚ, ନିଜକୁ ନିଜର ପ୍ରତିଭାକୁ ପରିପ୍ରକାଶ କରିବାର ଏତେ ସୁନ୍ଦର ଜାଗା ଇଏ, ଡରିବାର ନାହିଁ। ଯୁଦ୍ଧ କ୍ଷେତ୍ରକୁ ଆସିଛ ମାନେ ଅସ୍ତ୍ର ନେଇକି ଆସିବ, ତୁମେ ହକରେ ତୁମେ ଜୟ କରିକି ଯିବ, ହେଲା?
ଆଜ୍ଞା ସାର୍।
ତେଣୁ କିଛି ଆବଶ୍ୟକ ନାହିଁ, ଆଉ ଟିକେ ଟାଇମ୍ ନେବା। ଏବେ ଯାଇକି ବି ଧରନ୍ତୁ ଆମେ ଗୋଟେ ରାଉଣ୍ଡ ଗଲେ ବି କିଛି ଯାଏସ୍ ନାହିଁ। ଏମିତି ପ୍ରିପେୟାର ହେବା, ଜଜେସ୍ ମାନେ ବାଧ୍ୟ ହେବେ ତୁମକୁ ଡାକିକି ନେବା ପାଇଁ।
ସାର୍, ଆଉ ଗୀତ ଆଉ ଲାଷ୍ଟ।
ନାଇଁ, ଧନ୍ୟବାଦ ସମସ୍ତଙ୍କୁ, ଆସିଲେ ବହୁତ ବଢ଼ିଆ ଲାଗିଲା। ଆହୁରି ପ୍ରାକ୍ଟିସ୍।
ସମସ୍ତେ ବଢ଼ିଆ ଗାଇଲ, ସମସ୍ତେ ବଢ଼ିଆ ଗାଉଛନ୍ତି।
ସମସ୍ତେ ବହୁତ ବଢ଼ିଆ ଗାଇଛନ୍ତି, ଆଉ ଟିକେ ଟିକେ ଲାକୁନା ରହିଯାଉଛି, ଯେମିତି ତମେ ବୋଧେ ଆଜି ଟିକେ ନର୍ଭସ୍ ହେଇଯାଇଛ।
ବହୁତ ନର୍ଭସ୍ ହେଇଛି।
ଆଉ ସୋନାଲି ଟିକେ ବହୁତ ବଢ଼ିଆ ମିଠା ଭଏସଟା, ଟିକେ ଖାଲି ଯେଉଁ ଜିନିଷ ଗୁଡ଼ା ହେଉଛି ନିଟ୍ ହେବା ଦରକାର।
ଜୟ।
ହଁ, ଠିକ୍ ଅଛି, thank you, thank you,
ତେଣୁ ସମସ୍ତଙ୍କୁ ଧନ୍ୟବାଦ। Jay Jagannath.
ସମସ୍ତେ ଶାସ୍ତ୍ରୀୟ ଶିକ୍ଷା କରିବ, ଶିଖିଲେ ମଷ୍ଟ ହେବ, ହେଲା? ସାଧନା କରିବ, ନିଶ୍ଚିତ ଜୟଯୁକ୍ତ ହେବ।
ଠିକ୍।
Thank you.
thank you.
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆପଣଙ୍କ ପାଖରୁ ମୋତେ ବିଦାୟ ନେବାକୁ ପଡ଼ିବ ଏବଂ ବିଚାରକମାନଙ୍କୁ ମଧ୍ୟ ବିଦାୟ ଦେବାକୁ ପଡ଼ିବ। ଆଶା କରୁଛି ଆଜିର ଏପିସୋଡ଼ଟି ଦେଖିସାରିବା ପରେ ଆପଣ ନିହାତି ଘରେ ବସି ଚିନ୍ତା କରୁଥିବେ ଯେ କାଶ ମୁଁ ଯାଇଥାନ୍ତି, ମୁଁ ଟିକେ ଭକ୍ତିମୟ ପରିବେଶ ସୃଷ୍ଟି କରିଥାନ୍ତି, ମୁଁ ଟିକେ ଭକ୍ତି ଗୀତ ଗାଇପାରିଥାନ୍ତି, କିନ୍ତୁ ସୁଯୋଗ ହରାଇ ଦେଇଛନ୍ତି। ଅପେକ୍ଷା କରନ୍ତୁ ନେକ୍ସଟ ସିଜନକୁ। କିନ୍ତୁ ଯେହେତୁ ଆଜି ସମୟ ହେଇଗଲାଣି, ମୁଁ ପୁଣି ଫେରିବି ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ ନେଇ। ଆଜି ପାଇଁ ମୋତେ ଦିଅନ୍ତୁ ବିଦାୟ। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି ପ୍ରେଜେଣ୍ଟସ୍ ଓଡ଼ିଶାର ନୂଆ singing reality show Bhakti Kantha, co powered by Nectar Tea, associate sponsor Shopee9.com and radio partner 91.9 Siddharth FM। ଖୁବ୍ ଜମିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।